ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର 3 ବର୍ଷର ଝିଅ ସ୍ୱାତୀର ମୃତଦେହ। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଝିଅ ହତ୍ୟାରେ ଗାଁ ଲୋକଙ୍କର ହାତ ଥିବା ସ୍ୱାତୀର ବାପା ସାଂଘାତିକ ଅଭିଯୋଗ ଆଣିବା ପରେ ତାଙ୍କୁ ଉତ୍ତ୍ୟକ୍ତ ଗାଁ ଲୋକେ ମାଡ଼ ମାରିଛନ୍ତି।
ଆମେ କାହା ଉପରେ ସନ୍ଦେହ କରୁନୁ, ଆମର କେହି ଶତ୍ରୁତା ନାହାନ୍ତି, ଆମେ କାହା ଉପରେ ସନ୍ଦେହ କରୁନୁ।
ତଥାପି କ'ଣ ଅନୁମାନ କରୁଛନ୍ତି? ଗାଁ ଲୋକ ତ କିଏ କି ବାହାର ଲୋକ କିଏ ସମ୍ପୃକ୍ତ?
ଆମେ ଗାଁ ଲୋକ ସମ୍ପୃକ୍ତ।
ଗାଁ ଲୋକ ସମ୍ପୃକ୍ତ ବୋଲି ଅନୁମାନ କରୁଛନ୍ତି।
ହଁ।
ତମଳା ସାହି ଯୋଉ ଅଛି, ଯୋଉ ପଛପଟେ ଅଛି। ହଁ, ସର୍ଚ୍ଚ ହେଇଥିଲା ଯେ ସେଇଟା ଛୋଟିଆ ପୋଖରୀଟା, ଦଳ ଭର୍ତ୍ତି ହେଇଥିଲା। ସେମାନେ କୂଳ କୂଳ ସର୍ଚ୍ଚ କରି ଯାଇଥିଲେ। ମାନେ ସେଟା ଆମେ ସେଟା ଦେଖିନାହୁଁ କିଛି କି ଦେଖିବାକୁ ଆମେ ସାଇଣ୍ଟିଫିକ ଟିମକୁ ଇଏ କରିଛୁ। ସେମାନେ ଆସନ୍ତୁ, ଆସିଲା ପରେ ଯାହା ତାଙ୍କର।
ବଳରାମ ଲେଙ୍କା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ। ବଳରାମ, ସ୍ୱାତୀ ବିଷୟରେ କିଛି ଜାଣିବା ପୂର୍ବରୁ ଆପଣ କୁହନ୍ତୁ, ଯେଉଁ ଦୃଶ୍ୟ ଆମେ ଦେଖିଲୁ ଯେ ଏକ ତ ଝିଅକୁ ହରାଇଛନ୍ତି, ଝିଅର ମୃତଦେହ ଆଜି ମିଳିଛି, ପୁଣି ସେପଟେ ଗାଁ ଲୋକେ ସ୍ୱାତୀର ବାପାଙ୍କୁ ପିଟାପିଟି କରୁଛନ୍ତି କାହିଁକି?
ଦେଖନ୍ତୁ ରାଜଶ୍ରୀ, ଗୋଟେ କଥା ଆପଣ ଦେଖନ୍ତୁ, ଏଠି ତ ଗାଁ ଲୋକଙ୍କର ନାଁ ଯେତେବେଳେ ସେ ନେଇଛନ୍ତି ତାପରେ ନେଇକି ସେଠି ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ସେହି ସ୍ଥାନୀୟ ଲୋକଙ୍କର ହସ୍ତକ୍ଷେପ ପରେ ସେ ଘଟଣାର ସମାଧାନ ହେଇଥିଲା। ଏବଂ ଏବେ ମଧ୍ୟ ସ୍ୱାତୀର ବାପା ଯାହା ଦେଇଛନ୍ତି, ଆମକୁ ବୟାନ ଦେଇଛନ୍ତି ଯେ ଗାଁ ଲୋକଙ୍କ ଦ୍ୱାରା ତାଙ୍କର ଅପହରଣ ଏବଂ ତାପରେ ତାକୁ ହତ୍ୟା କରାଯାଇଛି ବୋଲି। କିନ୍ତୁ ଏଠି ଗୋଟେ କଥା କହିବି ଯେ ଆଜିର ଦିନ ତମାମର ଘଟଣା ଆପଣ ଦେଖିଛନ୍ତି, 12 ତାରିଖରେ ଦାଣ୍ଡରେ ଖେଳୁଥିବା ସ୍ୱାତୀ ହଠାତ୍ ନିଖୋଜ ହେବା ଆଉ ନିଖୋଜର 3 ଦିନ ପରେ ମୃତଦେହ ପୋଖରୀରୁ ଠାବ ହେବା, ଏଇ ଗୋଟେ ମାନେ ଚର୍ଚ୍ଚାର ବିଷୟ ହେଇଛି। କାରଣ ଯେଉଁଠି ବି ତିନି ତିନିଟି ଘଟଣା ଆପଣ ଯେଉଁ ନାଁ ତିନୋଟି କହୁଛନ୍ତି, ପରୀ କୁହନ୍ତୁ, ସ୍ୱାତୀ କୁହନ୍ତୁ ବା ଅନ୍ୟ ଝିଅଟିଏ କଥା କୁହନ୍ତୁ, ଯେ ସମସ୍ତେ ଅପହରଣ ତାପରେ ତାଙ୍କ ମୃତଦେହ ଠାବ ହେଉଛି, ମୃତଦେହ ମିଳୁଛି। ତେଣୁ ଏସବୁ ଘଟଣା ଉପରେ ଯେତେବେଳେ ଦିନ ତମାମ ଚର୍ଚ୍ଚା ଚାଲିଛି, ପୋଲିସର ଅନୁସନ୍ଧାନ ଏବଂ ଦମକଳ ବାହିନୀ ଖୋଜାଖୋଜି ସବୁ କଥା ପରେ ମଧ୍ୟ ଏମାନଙ୍କର ମୃତଦେହ ହିଁ ଠାବ ହେଉଛି। ତେଣୁ ଏପର୍ଯ୍ୟନ୍ତ ଜଣାପଡ଼ୁନଥିଲା ଯେ ତାକୁ କିଏ ଅପହରଣ କରିଛି, କ'ଣ କରିଛି। କିନ୍ତୁ ଆଜି ସିଧାସଳଖ ଯେତେବେଳେ ସ୍ୱାତୀର ବାପା ଅଭିଯୋଗ କରିଥିଲେ ଯେ ତାକୁ ଗାଁ ଲୋକ ହିଁ ଅପହରଣ କରିଛନ୍ତି ଏବଂ ହତ୍ୟା କରିଛନ୍ତି, ଏବଂ ଗାଁ ପୋଖରୀ ତାଙ୍କ ଘରଠାରୁ ଦୁଇଟା ସାହି ରହିଛି, ଦୁଇଟା ସାହିରୁ ଗୋଟେ ସାହି ରହୁଥିଲା ଯେଉଁଠି ସ୍ୱାତୀର ଘର ଏବଂ ତାପରେ ଅନ୍ୟ ସାହିଟିରେ ରହୁଛି ପୋଖରୀଟା। ତେଣୁ ସେଠିକି ଏମିତି ଯଦି ଦେଖିବା ତାହେଲେ ବୁଲିକି ଯଦି ଯିବାକୁ ପଡ଼େ ତାହେଲେ ପାଖାପାଖି ଅଧ କିଲୋମିଟରରୁ ଅଧିକ ହେବ ଯେଉଁ ପୋଖରୀରୁ ଆଜି ତାର ସ୍ୱାତୀର ମୃତଦେହ ମିଳିଥିଲା। ତେଣୁ ମୃତଦେହକୁ ମଧ୍ୟ ଦେଖିଲା ପରେ ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ମୃତଦେହରେ ବିଭିନ୍ନ ସ୍ଥାନରେ କ୍ଷତ ରହିଛି ଏବଂ ଦ୍ୱିତୀୟ କଥା ହେଉଛି ମୃତଦେହଟି ଯେ 5 ଦିନ ତଳ 3 ଦିନ ତଳର ଏକଥା ମଧ୍ୟ କହିବା ପାଇଁ ସମସ୍ତେ କିଏ ମାନିବା ପ୍ରସ୍ତୁତ ନୁହନ୍ତି।
ଆପଣ ଦେଖିଛନ୍ତି ବଳରାମ ସ୍ୱାତୀର ମୃତଦେହ? ଯଦି ଦେଖିଛନ୍ତି ତାହେଲେ ପାରିପାର୍ଶ୍ୱିକ ଅବସ୍ଥା କ'ଣ କହୁଥିଲା ବଳରାମ? ଯେଉଁଭଳି ଭାବେ ସେଇ ନୟାଗଡ଼ର ପରୀ ଘଟଣାରେ ତାଙ୍କ ବାପା ମା ଅଭିଯୋଗ ଆଣୁଛନ୍ତି ଯେ କୋଉଠି ନା କୋଉଠି କିଡନୀ ଏବଂ ଆଖି ନିଆଯାଇଛି ମୋ ଝିଅର ଏବଂ ତାର କିଛି ଖଣ୍ଡ ହାଡ଼ ମିଳିଥିଲା, ଏପଟେ ସ୍ୱାତୀର ମୃତଦେହ ମିଳିବା ପରେ ସେଭଳି କିଛି ସନ୍ଦେହ ରହିଛି କି?
ଦେଖନ୍ତୁ ରାଜଶ୍ରୀ, ଦେଖନ୍ତୁ ରାଜଶ୍ରୀ, ଯେମିତି ପରୀର ମୃତଦେହ ତା ବାରି ପଛପଟୁ ହିଁ ମିଳିଥିଲା, ଏଠି ମଧ୍ୟ ଠିକ୍ ସେଇଭଳି ଭାବେ ଯଦି ସାଇର କଥା ଦେଖିବେ, ଏଠି ମଧ୍ୟ ସ୍ୱାତୀର ମୃତଦେହ ଠିକ୍ ତା ବାରି ପଛପଟ ପୋଖରୀରୁ ହିଁ ମିଳିଛି। ତେଣୁ ନୟାଗଡ଼ ଜିଲ୍ଲାର ଦୁଇଟି ଘଟଣା, ମୃତ ପିଲାଙ୍କର ମୃତଦେହ ମିଳିଛି, କିନ୍ତୁ ପରୀର କଥାରେ ରହିଥିଲା ସେଠି ହାଡ଼ କେତେଟା ମିଳିଥିଲା, ଏଠି କିନ୍ତୁ ତା ମୃତଦେହ ମିଳିଛି। ଆଖିଟା ନଷ୍ଟ ହେଇଯାଇଥିଲା, ଆଖି ଦେଖାଯାଉନଥିଲା ଭଲସେ ଏବଂ ତା ଶରୀରର ବିଭିନ୍ନ ସ୍ଥାନରୁ ମଧ୍ୟ ମୁଁ ଆପଣଙ୍କୁ ସେ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛି ଯେ ଆମେ ଯେହେତୁ ପୋଲିସ ଇନକ୍ୱେଷ୍ଟ କରିଥିଲା ଏବଂ ପୋଲିସର ଉପସ୍ଥିତି ଚାରିପଟେ ରହିଥିଲେ, ସେଠି ଆଡିସନାଲ ଏସ୍ପି ରହିଥିଲେ, ଏସ୍ଡିପିଓ ରହିଥିଲେ, ଦୁଇ ଦୁଇ ଜଣ ଆଇଆଇସି ଏବଂ ପୋଲିସ ଫୋର୍ସ, କାରଣ ଗାଁରେ ଉତ୍ତେଜନା ଦେଖାଦିବ ବୋଲି ପୋଲିସ ଫୋର୍ସ ମଧ୍ୟ ରହିଥିଲା। ଏ ସମସ୍ତଙ୍କ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତା ବଡିକୁ ଇନକ୍ୱେଷ୍ଟ କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ତାକୁ ନିଆଯାଇଥିଲା। ପ୍ରଥମେ ରଣପୁର ନିଆଯାଇଥିଲା, ରଣପୁରରୁ ତାର କଟକ ଏଫ୍ଏମ୍ଟି ପାଇଁ ପଠାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଠି ତା ଯେଉଁ ଜାଗାରେ ମରିକି ପଡ଼ିଥିଲା, ଯେଉଁ ଜାଗାରେ ତାର ମୃତଦେହ ଠାବ ଥିଲା, ଠିକ୍ ପୋଖରୀ କୂଳ, ସେ ପୋଖରୀ ପାଖକୁ ନା ପାହାଚ ଅଛି, ନା ଯିବା ପାଇଁ କୌଣସି ରାସ୍ତା ଅଛି, ନା କ'ଣ ରହିଛି। ତେଣୁ ଛୁଆଟି 3 ବର୍ଷର ଛୁଆ ଏତେ ବାଟ ଆସିକିରି କାହିଁକି ନିଜ ଜୀବନକୁ ବାଜି ଲଗେଇକି ସେ ପୋଖରୀ ଭିତରକୁ ଯିବ? ଯଦି ପାହାଚ ଥାନ୍ତା କିମ୍ବା ସେମିତି କିଛି ଯିବା ଆସିବାର ରାସ୍ତା ଥାନ୍ତା ତାହେଲେ ଗୋଟେ ଭିନ୍ନ କଥା, କିନ୍ତୁ ଯେଉଁ ଜାଗାଟା ଅବ୍ୟବହୃତ ଜାଗା, ଯେଉଁ ଜାଗାରେ କୌଣସି ପ୍ରକାର ଯିବାର କୌଣସି ସ୍କୋପ ହିଁ ନାହିଁ, ସେ ଜାଗାରେ ହିଁ ଛୁଆଟି କାହିଁକି ଭିତରକୁ ଗଲା?
ଏବଂ ଆପଣ କହୁଛନ୍ତି ଯଦିଓ ପୋଖରୀଟି ତାଙ୍କ ଘରର ପଛପଟେ, କିନ୍ତୁ ବୁଲିକି ଯିବା ପାଇଁ ରାସ୍ତା ଅଛି ଏବଂ ଗୋଟିଏ ଛୋଟ ଶିଶୁ ଯାହାର ବୟସ 3 ବର୍ଷ, ସେ ନିଜେ ତ ବୁଲି ବୁଲି ଅଧ କିଲୋମିଟର ଚାଲିକି କେବେ ହେଲେ ବି ଯିବ ନାହିଁ।
ଏବଂ ସେଇ କଥା ତ ମୁଁ ଆପଣଙ୍କୁ ସୂଚନା ଦେଉଛି ନା ରାଜଶ୍ରୀ, ସେଇ କଥା ହେଉଛି ଯଦି କାହା ଘର ଭିତରେ ଦେଇକି ଆସିବ ସେଇଟା ପଛପଟ ବୋଲି କୁହାଯିବ, କିନ୍ତୁ କାହା ଘର ଭିତରେ ଦେଇକି ଛୁଆଟି ଦେଇ ଆସିଥାନ୍ତା ତାହେଲେ ଘର ଲୋକ ଦେଖିଥାନ୍ତେ। ଆଉ ବୁଲିକି ଏତେ ବାଟ ଆସିବ, ଦି ଯାଆଁଳା ଭଉଣୀ ରାସ୍ତାରେ ଖେଳୁଥିଲେ, ଗାଁ ଦାଣ୍ଡ ଉପରେ ନିଜ ଘର ସାମ୍ନାରେ ଖେଳୁଥିଲେ, ଗୋଟିଏ ଭଉଣୀ ଅଛି, ଅନ୍ୟ ଭଉଣୀଟି ହଠାତ୍ ନିଖୋଜ ହେଇଯିବା ଏବଂ 3 ଦିନ ପରେ ତା ଶବ ମିଳିବା, ଏବଂ କାଲି ଗାଁରେ ମଧ୍ୟ ଗୋଟେ ଚୋର ଆସିଛି ବୋଲି ଗୋଟେ ହେଲା ଏବଂ ଗାଁରେ ଗୋଟେ ମିଟିଂ ବସିଥିଲା, ଗାଁର ଲୋକମାନେ ସମସ୍ତେ ଉଠିକି ପଳେଇଲେ ଯେ କିଏ ସେ ବୁଲୁଛି ମୋଟରସାଇକେଲରେ। ତେଣୁ ତାକୁ ଖୋଜ ଖବର ପରେ ଆଜି ସକାଳ ଦିନ 11ଟାରେ ଗାଁ ଲୋକ ଦେଖିବାକୁ ପାରୁଥିଲେ ଯେ ମୃତଦେହ ସ୍ୱାତୀର ଭାସୁଛି। ଆଉ ମୃତ ସ୍ୱାତୀର ମୃତଦେହ ଯୋଉ ଜାଗାରେ ଭାସୁଛି, ସେଠି ଏକଦମ ମାନେ ତା ପାଖ, ଏକଦମ ଘର ପାଖ, ଲୋକଙ୍କର ଘର ପାଖ। ଏମିତି ଗୋଟେ ସମସ୍ତଙ୍କୁ ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ପୋଲିସର ଯୋଉ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଆମେ ସ୍ପଷ୍ଟ ଭାବେ ଏ ସମ୍ପର୍କରେ କହିପାରିବୁନି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହୋଇଛି। ତେଣୁ ଏ ଘଟଣାଟି ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ତ ଥିଲା, ଏବେ ସମସ୍ତଙ୍କୁ ଚିନ୍ତିତ କରିଛି ଯେ କ'ଣ ହେଇପାରେ ସ୍ୱାତୀର ମୃତ।
ପୁଣି ଯେହେତୁ ପାଣିରେ ଶବ ପଡ଼ିଛି, ଅନେକ ଜିନିଷ ନଷ୍ଟ ମଧ୍ୟ ହେଇଯାଏ କୁହାଯାଏ ଟେକ୍ନିକାଲି, କିନ୍ତୁ ପୋଷ୍ଟମର୍ଟମ ପରେ ଅନେକ ତଥ୍ୟ ବାହାରକୁ ଆସିବ। ବଳରାମ, ଅନେକ କଥା ଉଠୁଛି ଯେ ଯେତେବେଳେ ପୂର୍ବରୁ ଆମେ ଯେତେବେଳେ ସ୍ୱାତୀଙ୍କ ବାପାଙ୍କ ପ୍ରତିକ୍ରିୟା ରହୁଥିଲେ, ସେ କହୁଥିଲେ ଯେ ଫେରିବାଲା ଉପରେ ତାଙ୍କର କୋଉଠି ନା କୋଉଠି ସନ୍ଦେହ ହେଉଛି। ଆପଣ ମଧ୍ୟ କହୁଛନ୍ତି ଯେ ବାଇକ୍ରେ ଯେତେବେଳେ ଜଣେ ବ୍ୟକ୍ତି ଗଲେ, ଗାଁ ଲୋକେ ତାଙ୍କୁ ମଧ୍ୟ ତନାଘନା କରୁଥିଲେ ଯେ ପ୍ରକୃତ ସେ ବ୍ୟକ୍ତି ଜଣକ କିଏ। କିନ୍ତୁ ଏବେ ସିଧାସଳଖ ତା ମୃତଦେହ ମିଳିଲା ପରେ ତାଙ୍କ ବାପା କହୁଛନ୍ତି ଯେ କୁଆଡ଼େ ବି ତାଙ୍କ ଝିଅକୁ ନିଆଯାଇ ନାହିଁ, ଗାଁ ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଇଏ ସନ୍ଦେହ କାହିଁକି ଉପୁଜୁଛି? କାହା ସହିତ ତାଙ୍କର ଶତ୍ରୁତା ନାହିଁ, ଏକଥା ମଧ୍ୟ ସେ କହିଛନ୍ତି। ତାହେଲେ ତାଙ୍କ ଝିଅକୁ କାହିଁକି ଅପହରଣ କରିକି ମାରିବ, ସେ ନେଇ ସେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବଳରାମ?
ଦେଖନ୍ତୁ ରାଜଶ୍ରୀ, ଆମେ ପ୍ରଥମରୁ ଏ ଘଟଣା ସହିତ ଅଛେ। ଆମେ ଦେଖୁଛେ ଗୋଟେ ବାପର ଯେତେବେଳେ ଝିଅଟି ଯାଇଛି, ତାର ମାନସିକ ଅବସ୍ଥା କ'ଣ ଥାଇପାରେ। କିନ୍ତୁ ଯେଉଁଦିନ ନିଖୋଜ ହୋଇଥିଲା ସ୍ୱାତୀ, ସେଦିନ ଗାଁକୁ ଫେରିବାଲା ଆସିଥିଲେ। ଯେହେତୁ ହଠାତ୍ ଦାଣ୍ଡରୁ ନିଖୋଜ ହେଇଯାଇଥିଲା, ତେଣୁ ତାକୁ ଖୋଜିକି ଯେହେତୁ ସମସ୍ତେ ପାଇନଥିଲେ, ତେଣୁ ତାଙ୍କର ସନ୍ଦେହ ଆସିଥିଲା ହୁଏତ ଏଇ ଯେଉଁ ଫେରିବାଲା ତାଙ୍କ ଝିଅକୁ ନେଇଯାଇଥାଇପାରେ ଏବଂ ଗ୍ରାମବାସୀମାନେ ମଧ୍ୟ ଏଇଟାକୁ ଆଶଙ୍କା କରୁଥିଲେ। କିନ୍ତୁ 2 ଦିନ ପର୍ଯ୍ୟନ୍ତ ପୋଲିସ ଯେତେବେଳେ ନାଳ ନର୍ଦ୍ଦମାଠୁ ଆରମ୍ଭ କରିକି ଡ୍ରେନ୍ ଏବଂ ପୋଖରୀ ସବୁ ଜାଗା ଖୋଜିଲା, ବୁଡ଼ାଳିକୁ ନେଇକିରି ସବୁ ତନ୍ନ ତନ୍ନ କରି ଖୋଜିଥିଲା ଏବଂ ଯେଉଁ ଦଳ ପୋଖରୀରୁ ଆଜି ମିଳିଲା, ସେ ଜାଗାରେ ଆଜି ଭାସିଲା ବେଳେ ସେ ଜାଗାରୁ ଦଳ ହଟିଯାଇଥିଲା। ଯଦି ଛୁଆଟି ସେ ଜାଗାରେ ବୁଡ଼ିଥାନ୍ତା ଏବଂ ଛଟପଟ ହେଇଥାନ୍ତା, ତାହେଲେ ବି ସେ ଜାଗାରୁ ଦଳ ହଟିଥାନ୍ତା। ଏବଂ ଯେଉଁ ଜାଗାରେ ଆଜି ସେଠି ପଡ଼ିଥିଲା, ସେଠି ମଧ୍ୟ ବ୍ୟବହୃତ ଜାଗା ଯେହେତୁ ଚିହ୍ନ ବି ରହିବା କଥା, କିନ୍ତୁ ସେମିତି କିଛି ନଥିଲା। ଏବଂ ପୋଲିସ ନିଜେ SDPO ଆମକୁ ଆଜି ସିଧାସଳଖ ଗଣମାଧ୍ୟମରେ ସୂଚନା ଦେଇଛନ୍ତି, ଆମେ ଏ ପୋଖରୀକୁ ସର୍ଚ୍ଚ କରିଥିଲୁ। ଯଦି ସର୍ଚ୍ଚ କରିଥିଲେ, କୌଣସି ପ୍ରକାର ବୁଡ଼ାଳିମାନେ ଏବଂ ଫାୟାର ଟିମ୍ ଯଦି ତା ଭିତରକୁ ଯାଇଥିଲେ, ତାହେଲେ ଯଦି ଛୁଆକୁ ପାଇନଥିଲେ, ତାହେଲେ ଆଜି ହଠାତ୍ ଛୁଆର ଶବ ସେ ଜାଗାରେ ଭାସିଲା କେମିତି? ତେଣୁ ଏଇ କଥା, ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି ତାଙ୍କ ବାପାଙ୍କ କଥା, ତାଙ୍କ ବାପାଙ୍କର ମାନସିକ ସ୍ଥିତି ଯାହା ଅଛି, ସେ ଆଜି ସେ ଭାବୁଛନ୍ତି ହୁଏତ ମୋ ଛୁଆକୁ ଗାଁର କୌଣସି ଲୋକ ନେଇକି ମାରିକିରି ବାରି ପଛପଟେ ପକାଇ ଦେଇଥାଇପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ଏବେ ସିଧାସଳଖ ପୋଲିସର ତଦନ୍ତ ଉପରେ। ଆଜି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସେଠି ତାକୁ ତାର ବଡିଟାକୁ ଉଠାଇଛି ଏବଂ ତାର ଗୋଟେ କପଡ଼ା ସେଠୁ ରଖାହେଇଥିଲା, ତା ଦେହରୁ ଗୋଟେ କପଡ଼ା ରଖାହେଇଥିଲା। ଯେହେତୁ ଡଗ୍ ସ୍କ୍ୱାଡକୁ ନେଇକରି ସେ କପଡ଼ାର ସ୍ମେଲ୍ ଦେଲା ପରେ ସେ କିଛି ଲିଡ୍ କରିବ, କିଛି ଭାବିଛନ୍ତି ସେମାନେ। ପୋଲିସ ଭାବୁଛି ଯଦି କେହି ହତ୍ୟାକାରୀ ଆସିକି ଫୋପାଡ଼ିଛି, ତାହେଲେ ତାକୁ ନେଇକରି ସେ ଲିଡ୍ କରିପାରେ, କିଛି ଡଗ୍ ଲିଡ୍ କରିପାରେ, ଏକଥା ମଧ୍ୟ ସେମାନେ ଭାବିଛନ୍ତି। ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତାଙ୍କର ବଡ଼ ବାପା ଏବଂ ବାପାଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଛି। ପୋଲିସ ତାଙ୍କୁ କହିଛି ଯେ ଆପଣ ଯାହା ଭାବୁଛନ୍ତି କୁହନ୍ତୁ, ଆମେ ତାକୁ ନୋଟ୍ କରିବୁ, ସେ କଥା ମଧ୍ୟ କରାଯାଇଛି। କିନ୍ତୁ ସବୁ କଥା ପରେ ସବୁ ସନ୍ଦେହ ରହୁଛି ଯେ ଏ ଗାଁ ଭିତରେ ଚାରିପଟେ ଘର, ମଝିରେ ପୋଖରୀ ଏବଂ ଏଇ ପୋଖରୀ ପାଖକୁ ଛୁଆଟି ଆସିଲା କେହି ଦେଖିଲେନି, ଆଉ ଯଦି କିଏ ମାରିକି ଆଣି ପକେଇଲା ତାହା ବି କେହି ଜାଣିଲେନି। ଏହା କିଭଳି ସମ୍ଭବ? ଏ ଆଖି ତାର ଯେହେତୁ ନଥିଲା, ଆଖି ଦେଖାଯାଉନି ଏବଂ ତା ଶରୀରର କେଉଁ ସ୍ଥାନରେ କ'ଣ କ୍ଷତ ରହିଛି ତା ପୋଲିସ ଇନକ୍ୱେଷ୍ଟ କରୁଥିଲା ସମସ୍ତଙ୍କୁ ହଟେଇକିରି।
ଏବଂ କାହିଁକି କିଏ ଏକ ଛୋଟ ଝିଅକୁ ମାରିବ, ତାହା ବି ବଡ଼ ପ୍ରଶ୍ନ ବଳରାମ। କିନ୍ତୁ ଅନ୍ୟପଟେ ଏ କଥାକୁ ବି ନଜରଅନ୍ଦାଜ ନ କରାଯାଇପାରେ।
ତେଣୁ
ଏନ୍ସିଆରବିର ତଥ୍ୟ ହିଁ କହୁଛି କି ଏଥର ଯଦି ଆମେ ଚାଇଲ୍ଡ ମିସିଂ କଥା ଦେଖିବା, ଏ ବର୍ଷ ପାଖାପାଖି 4604 ଏବଂ ପ୍ରତି 24 ଘଣ୍ଟାରେ 13ଟି ଶିଶୁ ନିଖୋଜ ହେଉଛନ୍ତି, ଯାହା ଭିତରେ 11 ଜଣ ହେଉଛନ୍ତି ଝିଅ। ତ ବଳରାମ, ବଡ଼ ପ୍ରଶ୍ନ, ମାଙ୍କର କିଛି ପ୍ରତିକ୍ରିୟା ଆସୁଛି? ଯଦି ଆମେ ଜାଣିଛୁ ଯେ ପ୍ରତିକ୍ରିୟା ଦେବା ଅବସ୍ଥାରେ ସେ ନାହାନ୍ତି।
ଦେଖନ୍ତୁ, ତାଙ୍କ ମା ତ ସେଦିନ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇ କଥା ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଦେବା ଅବସ୍ଥାରେ ସେ ନଥିଲେ। କାରଣ ଝିଅ ନିଖୋଜ ବୋଲି ଭାବୁଥିଲେ ଏବଂ ତାକୁ କିଏ ନେଇଯାଇଛି ଭାବିଥିଲେ ଏବଂ ପୋଲିସ ପାଖରେ ସେ ବାର ବାର ଗୁହାରି କରୁଥିଲେ ମୋ ଝିଅକୁ ଫେରାଇ ଆଣିବା ପାଇଁ। କାରଣ ଦୁଇ ଯାଆଁଳା ଝିଅ, ଦୁଇ ଅନ୍ୟ ଜଣେ ଅନ୍ୟ ଜଣକୁ ନ ଦେଖିଲେ ଘରେ ରହିପାରେନି। ଖେଳି ସେ ସେଇ ଦିନଠୁ, ଯେଉଁ ଦିନଠୁ ସ୍ୱାତୀ ନିଖୋଜ ଅଛି, ଅନ୍ୟ ତାର ଭଉଣୀଟି ପୁରା ଖାଇବା ପିଇବା ଏକରକମ ଛାଡ଼ି ଦେଇଛି, ସବୁବେଳେ ତାକୁ ଖୋଜୁଛି। ଏଭଳି ଏକ ପରିସ୍ଥିତିରେ ଗୋଟେ ମାର ମାନସିକ ଅବସ୍ଥା କ'ଣ ଥିବ ଆପଣ ଜାଣିଥିବେ। ତେଣୁ ଆମେ ମଧ୍ୟ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏଭଳି ଏକ ସ୍ଥିତିରେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କଲେ ମଧ୍ୟ ଆମେ ନିଜ ବିବେକ ଆମକୁ ବାଧା ଦେଇଥିଲା। କିନ୍ତୁ ମୁଁ ଅନୁମାନ କରୁଥିଲି, ଠଉରେଇ ପାରୁଥିଲି ତାଙ୍କ ବାପା ଓ ମାଆଙ୍କର ମାନସିକ ଅବସ୍ଥା। ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ କୌଣସି କଥା କହିବା ଅବସ୍ଥାରେ ନଥିଲେ। ଆଉ ଯେତେବେଳେ ପୋଲିସ ପାଖକୁ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ପୋଲିସ ମଧ୍ୟ ଅଳ୍ପ କିଛି ପଚରା ପଚରି କରି ତାଙ୍କ ଦସ୍ତଖତ ନେଇ ତାଙ୍କୁ ଛାଡ଼ିଥିଲା। ତେଣୁ ମୋଟାମୋଟି ଭାବେ ମାନସିକ ଅବସ୍ଥା ସେମାନଙ୍କର ଖରାପ। ଝିଅର ମୃତଦେହ ମିଳିସାରିଛି, ବର୍ତ୍ତମାନ FMT କଟକକୁ ତାଙ୍କ ଦେହ ବଡି ପଠାଯାଇଛି। ତଦନ୍ତ ଉପରେ ବିଶ୍ୱାସ କରିଛନ୍ତି, ଭରସା କରୁଛନ୍ତି, କିନ୍ତୁ ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ପୋଷ୍ଟମର୍ଟମ ରିପୋର୍ଟ ଅନେକ ଦିଗକୁ ଉନ୍ମୋଚନ କରିବ ବଳରାମ।
ତେଣୁ ଏଭଳି ସ୍ଥିତିରେ ପୋଲିସର ଦାୟିତ୍ୱ ବଢ଼ିଛି।
ଅନ୍ୟପଟେ ଆପଣ ଜାଣିଛନ୍ତି, ପରୀ ଘଟଣାରେ ନୟାଗଡ଼ ଏସ୍ପି ମଧ୍ୟ କହିଥିଲେ ଯେ ମାଇନର ମିସିଂକୁ ନେଇକି ଯେଉଁ ପ୍ରକାର ଏସ୍ଓପି ଅଛି ତାକୁ ଆମେ ପାଳନ କରିବୁ, ଯେଉଁଭଳି ଭାବେ ଡିଜି ମଧ୍ୟ କହିଥିଲେ।
ନୟାଗଡ଼
ତ ବଳରାମ, ପ୍ରଶ୍ନ ଉଠୁଛି ଯେ ସ୍ୱାତୀ କେସ୍ରେ ତ ତାହା ତ ବହୁ ବିଳମ୍ବ ହେଇଗଲା, କିନ୍ତୁ ନୟାଗଡ଼ରେ ୟାକୁ ନେଇ ତନାଘନା କେତେ ଏସ୍ଓପିକୁ ନେଇ? ଆପଣ ତ ନୟାଗଡ଼ ବାରମ୍ବାର ଯାଉଛନ୍ତି, ପରୀ କଥା କୁହନ୍ତୁ କିମ୍ବା ସ୍ୱାତୀ କେସ୍ କଥା କୁହନ୍ତୁ, କେତେ ଦୂର ଏସ୍ଓପି ପାଳନ କରାଗଲାଣି କି ନା ନାଇଁ, କରାଯିବା କଥା ଖାଲି ଚିନ୍ତା ହିଁ କରାଯାଉଛି?
ଦେଖନ୍ତୁ, ଏସ୍ଓପିର କଥା ଯାହା କହୁଛନ୍ତି ତାହା ବର୍ତ୍ତମାନ ଆମେ ଦେଖିଲେ ଯେ ପରି ଘଟଣାରେ କ'ଣ ଆପଣ ତ ଜାଣିଛନ୍ତି, ଏ ତ ଲମ୍ବା ଦୀର୍ଘ ଦିନ ଧରି ପରି ହତ୍ୟାକାଣ୍ଡ ପରି ଘଟଣାକୁ ନେଇକି ଚାଲିଥିଲା। ଯଦି ତା ବାପା ମା ବିଧାନସଭାରେ ଆତ୍ମହତ୍ୟାର ଉଦ୍ୟମ କରିନଥାନ୍ତେ, ଆଜି ହୁଏତ ଏ ଘଟଣା ମଧ୍ୟ ସେଇଭଳି ଏକ ଥାନାରେ ଏକ ମକଦ୍ଦମା ହେଇକି ପଡ଼ିକି ଥାନ୍ତା। ଯେଉଁ ଘଟଣା ଆସିଲା ପରେ ସେଠି ଆଇଆଇସିଙ୍କର ବଦଳି ହେଇଛି, ଏସ୍ଡିପିଓଙ୍କର ଆଇଆଇସି ସସ୍ପେଣ୍ଡ ହେଇଛନ୍ତି, କ୍ଷମା କରିବେ, ଏବଂ ଏସ୍ଡିପିଓଙ୍କର ବଦଳି ହେଇସାରିଛି। ଆଉ ଏ ଘଟଣା ଯେତେବେଳେ ଜଣାପଡ଼ିଲା, ଇମିଡ଼ିଏଟ୍ କିନ୍ତୁ ପୋଲିସ ଷ୍ଟେପ୍ ନେଇଛି। କିନ୍ତୁ ପୋଲିସ ଯେଉଁ ଷ୍ଟେପ୍ ନେଇଥିଲା, ଆଜି ପୋଲିସ ପାଇଁ ହିଁ ପୋଲିସ ନିଜେ ଚ୍ୟାଲେଞ୍ଜ ହେଇଛି। ଗତକାଲି ପର୍ଯ୍ୟନ୍ତ ସବୁ ଜାଗା ଖୋଜା ଖୋଜି ତ ଫାୟାର ଟିମ୍କୁ ନେଇକରି ଖୋଜିକିରି ନାହିଁ ମିଳୁନଥିବା କଥା କହିଥିବା ପୋଲିସ ଆଜି ପୋଖରୀରୁ ଶବ ମିଳିବା ପରେ ନିଜ ମୁହଁକୁ ମଧ୍ୟ ଲୁଚେଇବାକୁ ବାଧ୍ୟ ହେଉଛି। କାରଣ କେଉଁଭଳି ମାଧ୍ୟମରେ ଖୋଜୁଥିଲା ଏବଂ କିଭଳି ଗୁରୁତ୍ୱ ଦେଇଥିଲା ଘଟଣାକୁ ନା ଆଇୱାସ୍ କରିବା ପାଇଁ ଏସବୁ କିଛି ଥିଲା, ଏ ପ୍ରଶ୍ନ ମଧ୍ୟ ଉଠିଛି।
ମାତ୍ର 3 ଦିନ ତଳେ ଦାଣ୍ଡରେ ଖେଳୁଥିଲା ସ୍ୱାତି, କିନ୍ତୁ ଆଜି ସ୍ୱାତିର ମୃତଦେହ ଭାସୁଛି ପୋଖରୀରେ। ବେଶ ଦୁର୍ଭାଗ୍ୟଜନକ କଥା ଏବଂ ହୃଦୟ ବିଦାରକ ଘଟଣା, ଖାସ କରି ତାଙ୍କ ବାପା ମା ପାଇଁ। ବଳରାମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ଆଶା କରିବୁ ପରୀ ହେଉ କିମ୍ବା ସ୍ୱାତି କିମ୍ବା ପିହୁ, ଏସବୁ ଘଟଣାରେ କୋଉଠି ନା କୋଉଠି ଯିଏ ଦୋଷୀ ସେ ବାହାରକୁ ଆସୁ ଏବଂ ଯାହା ସତ ରହିଛି ତାକୁ ଉନ୍ମୋଚନ କରାଯାଉ।